ତ ଫାଇନାଲ୍ ଫ୍ରେଣ୍ଡ, ଯେଉଁ ବାସନ ସବୁ ମାଜି କ୍ଲିନ୍ କରିନେଇଥିଲି, ତ ତାକୁ ସବୁ ଷ୍ଟାଣ୍ଡ ଦେଇକି ଶୁଖେଇ ରଖିନେଲି। ତାପରେ ପାଣିଟା ଫୁଟିଗଲାଣି, ମୁଁ ଟିକେ ଗ୍ରୀନ୍ ଟିଟାକୁ ଆଡ଼୍ କରିନେଉଛି। ତ ଫ୍ରେଣ୍ଡ, ସେପଟେ କିଛି ଘଣ୍ଟା ଘଣ୍ଟା ହେଇଗଲାଣି, ଥଣ୍ଡା ହେଇନି। ତମେ କହୁଛ ଫୁଙ୍କୁଛ ତାକୁ ନା? ବିଚରା ଛୁଆଟି ପେଟ କମ୍ କରିବା ପାଇଁ ପିଉଛନ୍ତି ଗ୍ରୀନ୍ ଟି, ହେଲେ ତାଙ୍କ ପେଟ କିଛି କମୁନି। ଯୋଉ ପେଟକୁ ସେଇ ପେଟ ହେଇଗଲା। ଲାଷ୍ଟକୁ ଯୋଉ ଗାଲଟିକୁ ଯୋଉ ଫୁଲେଇକି ରଖିକି କହୁଛନ୍ତି ମୁଁ ଟିକେ ସଲମାନ ଖାନ ଭଳିଆ ଦେଖାଯାଉଛି, ଏମିତି ବୋଲୁଛି। ବାପାଙ୍କୁ କହିବ ତମ ଏତେ ମଞ୍ଜି ଗୁଡ଼ା କଣ ପଚାରିବ, ତମ ମଞ୍ଜି ଗୁଡ଼ା ଏତେ କଣ? ତ ମାଛ ମଞ୍ଜି ଆଜି ବହୁତ ଆସିଛି। ତ ଦେଖନ୍ତୁ, ଏତେ ସାରେ ମାଛର ମଞ୍ଜି ଆସିଛି। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। Welcome to my channel Odia ଝିଅ ମାନବି ଗୁଣ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ତ ହଁ, ଏବେ ହେଇଗଲାଣି ଟାଇମ୍ 8ଟା, ତ ଲେଟ୍ ହେଇଗଲାଣି, କାହିଁକିନା ଯେହେତୁ ଆମେ ଟିକେ ଆଜି ମାର୍କେଟ ଯାଇଥିଲୁ, ତ ସଟରଡେ ଥିଲା, ତ ହଜବେଣ୍ଡଙ୍କର ଆଜି ଅଫ୍ ଥିଲା ଡ୍ୟୁଟି। ତ ଆଗକୁ ରଜ ଆସୁଛି, ତ ସେଥିଲାଗି ଡ୍ରେସ୍ ପାଇଁ ଯାଇଥିଲୁ ଭାରି। ତ ଗୁନୁମା ପାଇଁ ଡ୍ରେସ୍ ନେଇକି ଆସିଲୁ। ଆଉ ଆସିଲା ବେଳକୁ ତ ଆପଣମାନଙ୍କୁ ଦେଖେଇଥିଲା ମାଛ ଏଠି ଧୋଇଥିଲି, ତ ମାଛ ନେଇକି ଆସିଥିଲି ଭାରି। ତ ମାଛ ଏଠି ମୁଁ ଧୋଇକି ରେଡ଼ି କରିନେଇଛି। ତ ଆଜି ହେଲା, ଆଜି ନାଇଟ୍ରେ ଡିନର୍ ହେବ ମାଛ ଭଜାକୁ ପଖାଳ ଭାତ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ହିଁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାକି ମୋର ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଗୁନୁମା ପାଇଁ ମୁଁ କ'ଣ କ'ଣ ଡ୍ରେସ୍ ନେଇକି ଆସିଲି ଆପଣମାନଙ୍କୁ ସେୟାର କରିବି, ଆଉ କ'ଣ କ'ଣ ନେଇକି ଆସିଛି ସେୟାର କରିବି। ତ ଏଇଠି ମାଛ ତ ଧୋଇକି ରଖି ସାରିଲିଣି, ଆଉ ଚାଲିଲି ଏପଟେ ଭାତ ବସେଇଦେବି, ଆଉ ମାଛ ଭଜା ଆଉ ଭାତ। ତ ଏଇଟା ବି ପଖାଳ ଯେହେତୁ ବନେଇବି, ତ ଦହି ବି ନେଇ ଆସିଛି, ତ ତା ସହିତ ଦହି ପଖାଳ ହେବ। ତ ଚାଲନ୍ତୁ, ଆଉ ବେଶୀ ଲେଟ୍ କରିନି, ଆଉ ବେଶୀ ବକ ବକ ହେଉନି, ଆଉ ମାଛ ଭଜାଟାକୁ ଷ୍ଟାର୍ଟ କରିନେଉଛି। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଠି ମୁଁ ଏବେ ମାଛକୁ ଧୋଇକି ତ ନେଇଯାଇଛି, ଆପଣମାନଙ୍କୁ ଦେଖେଇଥିଲି। ତ ୟା ପରେ ଏଇଠି ମୁଁ ମାଛର କ୍ୱାଣ୍ଟିଟି ଅନୁଯାୟୀ ଟିକେ ଲୁଣ ପକାଇ ନେଉଛି। ତାପରେ ଏଇଟା ହେଲା ହଳଦୀ ପାଉଡ଼ର। ଏଇଟା ହେଉଛି ଟିକେ କିଚେନ୍ କିଙ୍ଗ ମସଲା ଟିକେ ଦେଉଛି ଟିକେ ହାଲକା। क्या कर रही हो ମାସୁ? ଏଇଟା ହେଲା ଜିରା ପାଉଡ଼ର। ତ ଆପଣମାନେ କେମିତି କ'ଣ ମାଛକୁ ଭାଜନ୍ତି ଜଣେଇବେ। ମୁଁ ତ ଏମିତି ଭାଜେ। ହଁ।
ତମେ କଣ?
ସେଇଟା ହେଉଛି ଲଙ୍କା ଗୁଣ୍ଡ।
ମାଛର
ହଁ।
ଆମେ ଆଜି ମାଛର କଣ କରିଦବା?
ଆଜି ମାଛ ଭଜାକୁ ପଖାଳ ଭାତ ହବ।
ମାଛ ଖାଇବା।
ହଁ, ବାକି
ମାମା, ଯଦି ବାଦୁଡ଼ି ବସେଇ ଦେଇଥିଲେ, ଯଦି ଏଇଠି ଥାନ୍ତା, ତାହେଲେ ଆମେ ବଡ଼ଟା କିଣିଥାନ୍ତି।
ତାହେଲେ ସମସ୍ତେ ଆମ ଫ୍ୟାମିଲି ସମସ୍ତେ ଥାନ୍ତେ ନା, ତ ସେଥିଲାଗି।
ଲେକିନ ଆମେ ଏଇଠି ତିନି ଜଣ ହିଁ ଅଛୁ, ତାହେଲେ ବଡ଼ ମାଛଟା ଖାଇ ଖାଇକି ଆମେ।
ହେଇକି ଗଲାଣି ହେରି। ତ ମୁଁ ଏବେ ଏଇଠି ଅଦା ଆଉ ରସୁଣର କୁ ଛଡ଼ଉଛି, ଛେଚା ପକେଇବି ବୋଲି। ବହୁତ ଜଣ କି ଗ୍ରାଇଣ୍ଡିଙ୍ଗ କରିକି ଦିଅନ୍ତି, ପକାନ୍ତି ପେଷ୍ଟ କରିକି। ତ ମୋତେ ଛେଚା ଭଲ ଲାଗେ, ତ ସେଥିଲାଗି। ଆଉ ଭୃସଙ୍ଗ ପତ୍ର ଟିକେ ଆଣିଥିଲେ ହେଇଥାନ୍ତା ବାହାରେ ଯାଇକି, କିନ୍ତୁ ରାତି ହେଇଗଲାଣି, ଆଉ ତୋଳିଲିନି, ତ ସେଥିଲାଗି ଆଣିଲିନି। ଆଉ ତ ଫ୍ରେଣ୍ଡସ୍, ଏପଟେ ଭାତ ବସେଇ ଦେଇଛି ପଖାଳ ପାଇଁ, ଏପଟେ ମୁଁ ବି ଟିକେ ଚା ବସେଇ ଦେଇଛି। ଆଜି ଚା ତ ପିଇବାକୁ ଇଚ୍ଛା, ଆଜି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଇଚ୍ଛା, ଏତେ ଗରମ ଲାଗୁଛି ଆଜି। ଆରେ ମାମା, ମାସୁ, କଣ କରୁଛ?
ବିନା ଫୋନରେ।
ଯିବ, ଫ୍ରିଜଟା ଲାଇଟ୍ ଆସିଲାଣି, ଫ୍ରିଜଟା ଅନ୍ କରିଦମ।
ହଁ।
ଯିବ, ଲାଇଟ୍ ଆସିଲାଣି।
ଫ୍ରିଜଟାକୁ କୋଉ ବଟନ କ୍ଲିକ୍ କଲେ ଫ୍ରିଜଟା ଅନ୍ ହବ?
ଓଭାନ ଯୋଉ ଅଛି, ଓଭାନ ପଛପଟେ ଦେଖିବୁ ସୁଇଚ୍ ଅଛି।
ଓଭାନ କୋଉଠି?
ମାଇକ୍ରୋ ଓଭାନ ଯୋଉଠି ଅଛି, ପିଙ୍କ କଲର ଟେଡିଟା ଯୋଉଠି ଅଛି, ସେଇଠି ଅଛି କି ଦେଖ, ତା ପଛପଟେ ଦେଖିବୁ ଥିବ ଯୋଉ ଇଏ।
କଣ? ସୁଇଚ୍? ସେଇଟାକୁ ପ୍ରେସ୍ କରିଦେଲେ ହେଇଗଲା?
ହଁ।
ମାମା, କରିଦେଲି।
ଫ୍ରିଜ ଅନ୍ ହେଇଗଲା।
ହୁଁ।
Thank you.
ମୁଁ ଦେଲି, କଣ ଲାଇନ୍ ଯାଉଛି?
ଲାଇଟ୍ ଏଠି ଯାଉଛି ଆଉ।
ମାମା।
ଆମେ ଥିଲେ ସେଠି, ଆଣ୍ଟିଙ୍କ ଘରେ ଏଠି ବି ଲାଇଟ୍ ଯାଉଥିଲା ନା?
ମାମା।
ହୁଁ।
ଆରେ, ତୁ କୁଆଡ଼େ ରିଟର୍ନ କରିବା ପାଇଁ କହୁଥିଲୁ?
ଏଇଟା ଆଉ ଗୋଟେ।
ହଁ।
ଏଇଟା ଆଉ ଗୋଟେ। ବାପାଙ୍କୁ କହିବୁ, ଦୀପକ ଅଙ୍କଲଙ୍କଠୁ ସେଇଟା ଖାଲି ଆଣିବ ଘରେ, ଫୋନ କରିବ, ଦୀପକ ଅଙ୍କଲଙ୍କୁ କହିବ, ସେଇଟା ଦେଇଦେବେ।
କୋଉଟା? ହଁ।
ହଁ।
କୋଉଟା? ହଁ।
ହୁଁ।
କୋଉଟା?
ଯୋଉ ଷ୍ଟାଣ୍ଡଟା।
ଦୀପକ ଅଙ୍କଲ, ବାପାଙ୍କୁ କହିବି ଦୀପକ ଅଙ୍କଲକୁ ସେ ଷ୍ଟାଣ୍ଡଟା ଦେଇଦେବେ।
ହୁଁ।
ବାପା।
କାଲି ଆଣିଦେବେ।
ହୁଁ।
ଆଉ ମାଛ ମଞ୍ଜି ଆଜି ଭାଜିଦେବି?
ହଁ।
ବାପାଙ୍କୁ ପଚାରିବୁ, ମାଛ ମଞ୍ଜି ଆଜି ଭାଜିଦେବି?
ହଁ, ପଚାରିବୁ ମାଛ ମଞ୍ଜି କଣ?
ବାପାଙ୍କୁ ପଚାରିବ।
ହୁଁ।
ବାପା, ମାଛ ମଞ୍ଜି ଆଜି ଭଜା ହେଇଯିବ?
ମାଛ ମଞ୍ଜି?
ହଁ, ଭେଡି। କଣ କଣ ପଡିବ?
ହଁ।
କଣ କଣ ପଡିବ?
କଣ କଣ ପଡିବ?
ଫ୍ରେଣ୍ଡସ୍, ଏଠି ମାଛ ମଞ୍ଜିରେ ମୁଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଆଉ ଚିକେନ ମସଲା ଆଉ ଜିରା ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଆଡ଼୍ କରିଛି। ଏଠି ବେସନ, ଏଠି ଗୋଟେ ଚାମଚ ବେସନ ଆଡ଼୍ କରିନେଉଛି ଆଉ ଗୋଟେ ଚାମଚ ଚାଉଳର ଗୁଣ୍ଡ ଆଡ଼୍ କରିନେଉଛି।
ବାପାଙ୍କ ପଚାରିବୁ, ବାପା, ଗ୍ରୀନ୍ ଟି ପିଇବ? ଗ୍ରୀନ୍ ଟି ପିଇବ?
ହେଲା।
ହଁ।
ପିଇବେ ସେ।
ଯେଉଁ ବାସନ ସବୁ ମୁଁ ଆଜି କ୍ଲିନ୍ କରିନେଇଥିଲି, ତ ତାକୁ ସବୁ ଷ୍ଟାଣ୍ଡରେ ଏମିତି ସଜାଡ଼ିକି ରଖିନେଲି। ଏପଟେ ପାଣିଟା ଟିକେ ଫୁଟିଗଲାଣି, ମୁଁ ଟିକେ ଗ୍ରୀନ୍ ଟିଟାକୁ ଆଡ଼୍ କରିନେଉଛି। ତ ଫ୍ରେଣ୍ଡସ୍, ଏପଟେ ତେଲ ଛାଣିବା ପାଇଁ ଗରମ କରିବାକୁ ଛାଣି ନେଇଛି। ଏପଟେ ଭାତ ହେଇସାରିଲାଣି। ଏଇଟା ହେଲା ହଜବେଣ୍ଡଙ୍କର ଗ୍ରୀନ୍ ଟି। ଆପଣମାନେ ଦେଖିପାରୁଥିବେ କେତେ ଜୋରେ ଝାଳ ଆସୁଛି। ତ ନେଇକି ଦେଇଦେବା, ଦେଖିବା। ହାଇ ପଣ୍ଡିତେ, ପାଠ ପଢ଼ୁଛନ୍ତି ପଣ୍ଡିତେ?
ମାମା, ତମେ କହିଲ ବୋଲି କଣ କରୁ?
ମୁଁ କହିଲି ବୋଲି ସେ ପାଠ ପଢୁଛି ହେଲା, ନହେଲେ ସେ ପଢ଼ିନଥାନ୍ତା। ମୋ ବ୍ୟାଗଟା ଟିକେ ଆଣିଲନି ନା, ପବନ ଖାଉଛ ନା? ମୋ ବ୍ୟାଗଟା ଆଣିଲନି ଯେ। କିଛି ଥଣ୍ଡା ଥଣ୍ଡା ହେଇଗଲାଣି, ଥଣ୍ଡା ହେଇଯାଇନି? ତମେ କହୁଛ ଫୁଙ୍କୁଛ ତାକୁ ନା? ବିଚରା ଛୁଆଟି ପେଟ କମ୍ କରିବା ପାଇଁ ପିଉଛନ୍ତି ଗ୍ରୀନ୍ ଟି, ହେଲେ ତାଙ୍କ ପେଟ କିଛି ବି କମୁନି। ଯୋଉ ପେଟକୁ ସେଇ ପେଟ ହେଇଗଲା।
ମାମା, ମାମା।
ଲାଷ୍ଟ।
ମାମା।
ଏଇ ତୋ ପେଟ ବାହାରି କି?
ହଁ।
ଏଇ, ତୋ ବାପା କଣ ଭଳିଆ ଦେଖାଯାଉଛନ୍ତି?
ମୋ ବାପା କେନ୍ଦ୍ରା ମେନ୍ଦ୍ରା।
କେନ୍ଦ୍ରା ମେନ୍ଦ୍ରା ଆଜି କହିଲାଣି। ମାନେ ତୋ ଝିଅ ଜାଗା ସ୍ଥାନ କାଳ ପାତ୍ର ଦେଖି କହିବ। ଯଦି କିଛି ତାର କିଣିବାର ଥିବ, ସେଠି ମୋ ସୁପର ପାପା, ମୋ ପାପା ଭଳିଆ ହିରୋ ଦୁନିଆରେ ନାହାନ୍ତି। ହେଲା, ଆଜି ଆଣିନ କେନ୍ଦ୍ରା ମେନ୍ଦ୍ରା ବାପା।
ନହେଲେ ଯାଉ ଯାଉ ବାପା, ଏଇଟା ତମେ ପିନ୍ଧିଲେ ବହୁତ ହ୍ୟାଣ୍ଡସମ୍ ଲାଗୁଛି। ଏଇଟା ପିନ୍ଧିକି।
ମତେ ଆଜି ଗୋଟେ କଣ କହିଲା ରାସ୍ତାରେ, କହିଲା, ହଁ ମାମା, ତୁ ଏମିତି କଥା ହିଁ ହବୁ। ମୁଁ ତ ବୁଝିପାରିଲିନି। ମୁଁ କହିଲି କଣ? ମତେ କହିଲେ ଏମିତି କଣ କଥା ହବୁ ବୋଲି କହିଲା। କହିଲା thank you କହୁନା, ପିଇଦେଲେ ତ।
ନିଜେ ଚାଲାକ ହେଇଗଲି।
ହଁ, ନିଜେ ଗୋଟେ ଚାଲାକି ହେଇସନ୍। ତ ହଜବେଣ୍ଡ ତ ପିଇଦେଲେ, ରେଡ଼ି। ତ ମୋର ଚା, ତ ମୁଁ ଚାଲି ଟିକେ ଚା ପିଇଦେବି। ତାପରେ ମୋର ଆଜି ଗୋଟେ ଫ୍ଲିପକାର୍ଟରେ ଅର୍ଡ଼ର ଆସିଥିଲା, କ'ଣ ଆସିଥିଲା ମୁଁ ନେଇକି ଆସେ, ଆସିଲା ପରେ ଦେଖେଇବି। ଆଉ ତ ମାଛଟା ଆଗ ପକେଇଦେବି, ତାପରେ ଯିବି। ଆଉ ତେଲ ଏଠି ଗରମ ହେଇଗଲାଣି, ଏବେ ମୁଁ ମାଛ ବଢ଼ି ଆଡ଼୍ କରିନେଉଛି। ଆଉ ମାଛ ଆଡ଼ ସରିଲାଣି। ମାଛ ହେବା ଭିତରେ ମୁଁ ଯାଇ ସ୍କୁଟିରୁ ନେଇ ଆସେ ବ୍ୟାଗଟାକୁ। ତ ଫାଇନାଲି ଫ୍ରେଣ୍ଡ, ଏବେ ମାଛ ଗୁଡ଼ା ଭଜା ହେଇଗଲା। ଏବେ ଯେଉଁ ମଞ୍ଜି ଥିଲା, ତାକୁ ବି ମୁଁ ଭାଜି ନେଇଛି, ସରି, ଛାଣି ନେଇଛି। ତ ରୋଷେଇ ବି କମ୍ପ୍ଲିଟ୍। ଚାଲନ୍ତୁ ଯିବା ଟିକେ ବାହାରେ। ଗାଡ଼ିରେ ଗୋଟେ ଅଛି ଆସିଥିଲା, ସେଇଟା ଅଛି, ସେଇଟା ନେଇକି ଆସିଯିବା। ଏଠି ରାତିରେ କୁକୁରମାନଙ୍କୁ ଦେଖିଲେ ବେଶୀ ଡର ଲାଗୁଛି, କାହିଁକିନା କୁକୁର ମାନେ ଆଉ ମାଙ୍କଡ଼ମାନେ ଯାହା ରାଜ କରୁଛନ୍ତି ଏଠି। ଫାଇନାଲି ନେଇକି ଆସିଲି ହେରି। ତ ଓପନ୍ କରିକି ଦେଖୁଛି କ'ଣ କେମିତି ଅଛି। ଦେଖୁଛନ୍ତି କି ଭେଣ୍ଟିନି ଗୋଡ଼ ଉପରେ ଗୋଡ଼ ଥୁଆ ହେଇଛି। ବାବା, କ'ଣ ହେଇଥିବ କହିଲ? ଭଲ ହେଇଥିବ କି ଖରାପ ହେଇଥିବ ଟିକେ କହିଲ। ହଁ, ଖରାପ ଗୋଟେ କହିବା କଥା ତମ, ଏମିତି ଗୋଟେ କହିବା କଥା ତମେ।
ଖରାପ।
ଦେଖ, ଓପନ୍। ବାପାରେ, ପ୍ୟାକ୍ ହେଇଛି।
ସେମ୍ କଲର ଦିଟା କଣ କଣ ଆଣୁଛ ମୁଁ ଜାଣିପାରୁନି। ଏ କଲର ଆଣିକି ଦେଇଥିଲି ନା ନାଇଁ? ଗୋଟେ ସେମ୍ କଲର ଦିଟା ଆଣିକି କଣ ପାଉଛ ମୁଁ ଜାଣିପାରୁନି।
ମତେ ଭଲ ଲାଗିଲା।
ତ କଲର କିଛି ଅଲଗା ନଥିଲା?
ହେଲା ଟିଙ୍ଗି ଟିଙ୍ଗା। ବାହାରିଲା ଏଠୁ ଜରି ଟାକ୍ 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 ଟାକ୍। ତ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଲା ପଖାଳ, ଛୁଙ୍କ ପଖାଳ। ଏଇଟା ହେଉଛି ଆମ୍ବ, ଏଇଟା ହେଲା କାକୁଡ଼ି, ଏଇଟା ହେଲା ମାଛ ଭଜା, ଏଇଟା ହେଲା ମାଛ ମଞ୍ଜି, ଏଇଟା ପାଗ ପାଇଁ ଧନିଆ ପତ୍ର, ରସୁଣ, ଏଇଟା ହେଲା ଆମ୍ବ ଛେଚା। ବାସ୍, ଆଜି ଡିନରରେ ଏତିକି। ତ ଏମାନଙ୍କୁ ଡାକିଲେ ଯାଇକି ଏମାନେ ଆସିବେ, ଏମିତି ଆସିବେନି। ବାବା, ଗୁନୁ, ଆସ ଖାଇବା। ତ ଚାଲୁ, ଆମେ ଏବେ ଡିନର କରିନେବୁ।
ଏଇଟା କଣ?
ଏଇଟା ମାଛ ମଞ୍ଜି।
ଆଉ ଏଇଟା?
ଏଇଟା ମାଛ।
ମାଛ ମଞ୍ଜି ଟିକେ ଦେବୁ।
ଖାଇବା? ହଁ, ନାଇଁ ତ ହଁ।
କେମିତି ଟେଷ୍ଟ ଲାଗୁଛି ଦେଖିବା।
ତମେ ଫୋନ୍ ଦେଖିଲେ ତମକୁ କିଛି ଟେଷ୍ଟ ଜଣା ପଡ଼ିବନି। ତମେ ଫୋନ୍ ରଖ, ଦେଖିବ ଖାଇବ ଗୋଟେ। ଫୋନ୍ ବନ୍ଦ କର। ନାଇଁ, ନହେଲେ ମିଳିବନି ତମକୁ ଖାଇବାକୁ ମାଛ।
ଦେ ପାଟିକୁ, ପାଟିକୁ ଦଉନ ମାଛ ମଞ୍ଜି।
ଦଉତି ଦଉତି ରହ, ବାପା ଥାନ୍ତୁ, ଦଉତି ତମକୁ। ଏ ନାଇଁ, ହାତରେ ନୁହଁ, କଣ୍ଟା ଅଛି।
ଏଠି ହବନି।
କୁଆଡ଼େ ଯାଉଛ?
ହାତରେ।
ତ ଗୁନୁ ଆଜି ହାତରେ ଖାଇବା ପାଇଁ ହାତ ଧୋଇବାକୁ ଏବେ ଗଲା ହାରି। ତ ମାଛ ହଉ କିମ୍ବା ଚିକେନ୍ ହଉ, ସେ ଭାତ ଟିକେ ବହୁତ ଭଲରେ ଖାଇଥାଏ। ତ ଦେଖନ୍ତୁ, ନିଅ ଗୋଟେ ଧର, ରହିଗଲୁ ଟିକେ, ରହ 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 ରହ। କେତେ ଭଲ ଲାଗୁଛି ଦେଖି ମମି।
ମାଛ ମଞ୍ଜି ମତେ ଲାଗୁଛି। ଆମର ଆଇଁଷ ହେଇଗଲା।
ଆଉ ତତେ କ'ଣ ଲାଗୁଛି? ତତେ କ'ଣ ଭଳିଆ ଲାଗୁଛି? ତମକୁ କ'ଣ ଭଳିଆ ଲାଗୁଛି?
ଏଇଟା।
ସେଇଟା ଯୋଉ ଖାଇଲ।
ମମି।
ବରା।
ବରା ଶୁଣା କହୁଛି, ମତେ ବରା ଖାଇଲା ଭଳିଆ ଲାଗୁଛି।